ଯେଉଁ ଆତ୍ମଦାହ କଥା କହିଲେ, ସେଥିପାଇଁ ସବୁଠୁ ବଡ଼ ହେଲା ଗୁଇନ୍ଦା ତଥ୍ୟ। ତେଣୁ ଆମେ ଆମର ଯେଉଁ ଗୁଇନ୍ଦା ତଥ୍ୟ କେମିତି ଭଲ ଭାବରେ ଆସିପାରିବ, ତାକୁ ଷ୍ଟେପ୍ ଅପ୍ କରାଯାଇଛି। ଆମେ ରାଜ୍ୟ ଗୁଇନ୍ଦା ସଂସ୍ଥା ସ୍ପେଶାଲ ବ୍ରାଞ୍ଚ ସହିତ କଣ୍ଟିନ୍ୟୁଅସ୍ ଲାୟାସନରେ ଅଛୁ। ତା ବ୍ୟତୀତ ସୋର୍ସେସ୍ ବି ଡିପ୍ଲୟ କରିଛୁ, କାହିଁକିନା ଯେଉଁ କଥାଟି କହିଲେ, ଆତ୍ମଦାହ ଗୋଟେ ପ୍ରଚଳିତ ଅଭ୍ୟାସଗତ ଜିନିଷ ଏଇ ସମୟରେ, ସେଟାକୁ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବୁ। ଯେଉଁ ଆନ୍ଦୋଳନାତ୍ମକ କଥା କହିଲେ, କାହିଁକିନା ଆସେମ୍ବଲି ସମୟରେ ହିଁ ସବୁଠୁ ବେଶୀ ଆନ୍ଦୋଳନ ହୋଇଥାଏ, ଯେଉଁଥିପାଇଁ ଆମର ଯେଉଁ ଧାରଣାସ୍ଥଳ, ନିର୍ଦ୍ଧାରିତ ଧାରଣାସ୍ଥଳ କରାଯାଇଛି, ସେଠି ଆମର ଆପଣ ଜାଣିଛନ୍ତି ବିଭିନ୍ନ ଲେୟାରରେ ବ୍ୟାରିକେଡ଼ କରାଯାଇଛି। ଯଦି ଆନ୍ଦୋଳନ ବେଶୀ ବଢ଼ିଲା, ତେଣୁ ଆମର ଆହୁରି ଆରେଞ୍ଜମେଣ୍ଟଟାକୁ ସଶକ୍ତ କରାଯିବାକୁ ଅଧିକ ଫୋର୍ସ ଅଫିସର ଡିପ୍ଲୟ କରିଥାଉ। ତେଣୁ ସବୁଠୁ ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିବ, ଆମର ଗୁଇନ୍ଦା ତଥ୍ୟକୁ ଭିତ୍ତି କରି ଆମେ ଆମର କାମ କରିବୁ।